ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବେଶ ମଜା କରୁଥିବେ। ସମୟରେ ତ ଯେଉଁ ହାଲ, ଯାହା ତ ମଜା ମୁଁ ତ କହୁଛି, କିନ୍ତୁ ଭାବି ପାରୁଛି ଯେ କ'ଣ ମଜା ଚାଲିଥିବ। ମାନେ ବର୍ତ୍ତମାନ ଏତେ ଷ୍ଟ୍ରେସଫୁଲ୍ ହେଇଯାଇଛି ଲାଇଫ୍। ସମସ୍ତେ କହୁଛନ୍ତି ଖରା ଖରା ଖରା, ମାନେ କେବେ ଯିବ? ଆଉ ଏତିକି କମ୍ ଦିନରେ ଆମେ ସମସ୍ତେ ତ୍ରସ୍ତ ହେଇଗଲେଣି, ଖରା କେବେ ଯିବ? ଆଉ ଡେଲି ତ ୱେଦର ଫୋରକାଷ୍ଟ କରାହେଉଛି ବର୍ଷା ହେବ, କିନ୍ତୁ ବର୍ଷାର ମାନେ ଦର୍ଶନ ହିଁ ନାହିଁ, ଦୂର ଦୂର ତକ ଦର୍ଶନ ନାହିଁ, କେବେ ହେବ? ତ ହଁ, ଏବେ ମଝିରେ ମୁଁ ଆଉ ବେଶୀ କିଛି ମାନେ ଡରିକି ଆଉ କିଛି ନାହିଁ, ଗରମ ଡରରେ କିଚେନରେ କିଛି ବନେଇବାକୁ ଡରି ଯାଇଛି, ସ୍ପେଶାଲ ଜିନିଷ କିଛି। ତ ପୁଣି ଆଜି ଭାବିଛି ନାଇଁ, କିଛି କରିବା, ଏମିତି ଢିଲା ପଡ଼ିଗଲେ ହେବନି, ତ କିଛି କିଛି ବନେଇବା, କାରଣ ସମସ୍ତେ କହିଲେଣି ନା ଆଉ କିଛି ସ୍ପେଶାଲ ବନୁନି, ମାନେ ମୋର ଫ୍ୟାମିଲି ମେମ୍ବର୍ସ। ତ ଆଜି ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପୂଜା ପାଠ ସାରି ଆଜି ମାନେ ଥଣ୍ଡା ମୁଣ୍ଡରେ ଭାବୁଥିଲି ଯେ କ'ଣ ହେବ। ସାକି ଯାଇଥିଲେ ମାର୍କେଟ ଆଉ ଆଣିଛନ୍ତି ଫ୍ରେଶ୍ ଫ୍ରେଶ୍ ପାର୍ସେ ମାଛ। ପାର୍ସେ I think ଆମେ ବୋଧେ ଏଇଟାକୁ କ'ଣ କୁହେ, ଏଇ ପାର୍ସେଟା ପୋହଳା ବୋଧେ ନା ପୋହଳା ବିକି ବି ଜାଣିନାହାନ୍ତି। ତ ଏଠି ତ ପାର୍ସେ କୁହନ୍ତି। ଯେ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ ପାର୍ସେକୁ କ'ଣ କୁହନ୍ତି। କିନ୍ତୁ ତାର ଟେକ୍ସଚରଟା ଆଉ ତାକୁ ଦେଖିବାକୁ ବି ମାନେ ଏକଦମ ଲୁକ୍ ଲାଇକ୍ ଏଇ ଯେଉଁ ଆମର କ'ଣ ପୋହଳା ଭଳିଆ। ତ ଯିବା, ଆଉ ଡେରି କାହିଁ କରିବା, ଫଟାଫଟ ସେଟାକୁ କିଛି ବନେଇବା ଆଉ ସଣ୍ଡେରେ ମଜା ମଧ୍ୟ ନେବା। ଆଉ କ'ଣ ଅଛି ସଣ୍ଡେର ଝଙ୍କାର? ଆଉ ହପ୍ତାରେ ଗୋଟେ ଦିନ ସଣ୍ଡେର ଝଙ୍କାର ସବୁବେଳେ କହେ, ଆଜି ବି କହୁଛି। ଆଉ କ'ଣ ଆଉ ଅଛି? ତାହେଲେ ଯିବା ଫଟାଫଟ ଆମେ ଆମର ପାର୍ସେ ମାଛର ପ୍ରିପାରେସନ୍ କରିବା। ହଁ, ପାର୍ସେ ମାଛଟା ଏଠି କ'ଣ ନା ଏକଦମ ଜିଅନ୍ତା ମିଳେ। ଯେମିତି ସେଠି ଆମର ଦେଖିବେ, ମାନେ ଏଠି ଦେଶୀ ମାଛ ଗୁଡ଼ାକ ଦେଖିବେ ସବୁବେଳେ ହାଣ୍ଡିରେ ବିକ୍ରି କରୁଥିବେ, ମାନେ କ'ଣ ନା ସେ ପୁରା ବଞ୍ଚିଥିବେ, ଛଟପଟ ଛଟପଟ ହେଉଥିବେ, ଏକଦମ ଜିଅନ୍ତା ମାଛ। ଆଉ ଏଠି କୌଣସି ବି ମାଛବାଲା ପାଖକୁ ଯାଆନ୍ତୁ, ଯଦି ଦେଶୀ ମାଛ କିଣିବେ ନା, ଆଉ ମାନେ ନିଶ୍ଚୟ ଆପଣଙ୍କୁ ସେଇଟା ଜିଅନ୍ତା ମିଳିବ। ମାନେ ସେଠି ଯେମିତି ଆମର ହଁ ପୋହଳା ଆମେ ଦେଖିଛେ ବିକ୍ରି ହୁଏ, ବଟ୍ ଏତେ ଫ୍ରେଶ୍ ବଟ୍ ଜିଅନ୍ତା ନଥିବେ। କିନ୍ତୁ ଏଠି ଆପଣ କଙ୍କଡ଼ା ତ ମିଳେ ଏଇଟା ସବୁ ଜାଗାରେ, ବଟ୍ ଆମର ସେଠି ଭଲ କଙ୍କଡ଼ା ମିଳେ, ସେଗୁଡ଼ା ଜିଅନ୍ତା ମିଳେ। ଆଉ ଏଠି ବାକି ଯାହା ନା ଛୋଟ ମାଛ ନିଅନ୍ତୁ, ବଡ଼ ମାଛ ନିଅନ୍ତୁ, ସବୁ ହାଣ୍ଡିରେ ପାଣି ଭିତରେ ପୂରେଇକି, ଦଳ ପୂରେଇକି ସବୁ ଏକଦମ ଫ୍ରେଶ୍ ତଟକା ମାଛ। ତ ଏତେ ଆଉ କହିକି ବୋର୍ କରିବିନି। ତାହେଲେ ଚାଲନ୍ତୁ ଆଜିର ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ପାର୍ସେର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ବହୁତ ହାଲକା ଫୁଲକାରେ ଆଜି କିଛି କରିବା, ଯେହେତୁ ଏତେ ଗରମ, ବହୁତ ହାଲକା ଫୁଲକାରେ କିଛି କରିବା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ହଁ, କହିବାକୁ ତ ଭୁଲିଗଲି, ଆଉ ରିପିଟ୍ ମାନେ ସବୁବେଳେ ରିପିଟ୍ କରୁଛି ନା ଏଇ କଥାଟା, ଆପଣ ବୁଝି ବି ସାରିବେଣି ଯେ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ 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 ଭୁଲନ୍ତୁ ନାହିଁ। ତେବେ ନା ମିଳିବ ବହୁତ ବହୁତ ଖୁସି ଆଉ ଏନକରେଜମେଣ୍ଟ। ଚାଲ, ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଫଟାଫଟ ଷ୍ଟାର୍ଟ କରିଦେବା, ଯିବା।
ଆରେ, ଏସବୁ କୋଉଠୁ ଆସିଲା?
ଆରେ ସରପ୍ରାଇଜ, କ'ଣ ଭାବିଛ? ସକାଳୁ ସକାଳୁ ସାକି ମାର୍କେଟ ଯାଇଥିଲା ଆଉ ମିଳିଗଲା ପାର୍ସେ ମାଛ ଏକଦମ ଫ୍ରେଶ୍ ଫ୍ରେଶ୍। ଆଉ ଆସିକି ମତେ କହିଲା ଯେ ଏସବୁ ଗୋଟେ ବଡ଼ ମାନେ ବଡ଼ ଡେକ୍ଚିରେ ସେ ଲୋକ ରଖିକି ବେଚୁଥିଲେ ଆଉ ସବୁ ଛଟପଟ ଛଟପଟ ମାନେ ଜିଅନ୍ତା ମାଛ, ଏକଦମ ବାଙ୍ଗାଲୋର ଫ୍ରେଶ୍ ମାଛ, ପାର୍ସେ ମାଛ। ତ ମୁଁ ତ ଫୁଲି ଏକ୍ସାଇଟେଡ୍ ୟାକୁ ନେଇ କ'ଣ କରିବା, କିଛି କରିବା ନା କରିବା, ଚାଲନ୍ତୁ। ତ ଏଇ ପାର୍ସେ ମାଛଟାକୁ ଯଦି ଆମେ ତରକାରୀ ଅପେକ୍ଷା ନା ଯଦି ଆମେ ମସଲା ଫ୍ରାଏ କରି ଖାଇବା, ବହୁତ ଟେଷ୍ଟଫୁଲ୍ ହୁଏ। ତାହେଲେ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ ମସଲା ପକାଉଛି। ତ ଫାର୍ଷ୍ଟ ଆମେ ଦେଇଦେବା ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ମନେ ରଖନ୍ତୁ ବଢ଼ିଆକି ଦେବା। ତାପରେ ଦେଇଦେବା ଆମେ ଟିକେ ଲୁଣ, ଯେତିକି ଆମକୁ ସ୍ୱାଦ ଅନୁସାରେ ଦରକାର। ମୋର ଏଇଟା 1 କିଲୋ। ତାପରେ ଟିକେ ଆମେ ଲେମ୍ବୁ ରସ ଦେଇଦେବା, ଅଳ୍ପ ଟିକେ, ବେଶୀ ଦେବାନି, ହାଫ୍ ଟି ସ୍ପୁନ୍। ତାପରେ ଆମେ ଦେବା ଟିକେ ଅଜୱାଇନ ମାନେ ଜୁଆଣି, ଆଉ ଦବା ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡର, ଦରଦରା ବ୍ଲାକ୍ ପେପର ପାଉଡର, ସ୍ୱାଦଟା ବଢ଼ିଆ ଆସିବ। ଆଉ ଦବା ଆମେ ଟିକେ ଲାଲ ମିର୍ଚି ପାଉଡର, ମାନେ ଟିକେ ହାଲକା ରାଗ ପାଇଁ। ଆଉ ଦବା ଟିକେ ଅଦା ରସୁଣ ପେଷ୍ଟ, ଏଇଟା ବେଟର ଟେଷ୍ଟ ମିଳିବ। ତାପରେ ଆମେ ଦବା ଅଳ୍ପ ଟିକେ ସୋରିଷ ତେଲ, ଏଇଟା ମସଲା।
ତାପରେ ଏବେ ଦେଇଦେଲେ ଆମେ ଟିକେ ସୋରିଷ ତେଲ। ତାପରେ ୟାକୁ ଆମେ କ'ଣ କରିବା? ଆଉ ସବୁବେଳେ ମୁଁ କହିଛି, ହାତରେ ମିକ୍ସ କରିବା। ବିନା ହାତରେ ଚାମଚରେ ଏସବୁ ହୁଏନି, ହାତ ଲଗେଇବାକୁ ହିଁ ପଡ଼ିବ। ବହୁତ ସୁନ୍ଦର ଭାବେ ମିକ୍ସ କରିଦେବା। ଆଉ ମନେ ରଖନ୍ତୁ, ହଳଦୀଟା ନିଶ୍ଚୟ ମାଛ ମାଂସ ଟିକେ ହଳଦୀ ନଦେଲେ ନା ସ୍ୱାଦଟା ଏତେ ଭଲ ଆସିବନି। ଆଉ ସବୁବେଳେ ମଷ୍ଟର୍ଡ଼ ଅଏଲ୍ ମାନେ ସୋରିଷ ତେଲଟା ସବୁବେଳେ ୟୁଜ୍ କରିବେ ମାଛରେ। ତାହେଲେ ଏର ମସଲା ଫ୍ରାଏ କରିବା ପାଇଁ ମୁଁ ତ ସବୁ ମସଲା ଦେଇଦେଲି। ୟାକୁ ଅଧଘଣ୍ଟା ଆମେ ରଖିଦେବା। ଘଣ୍ଟା ପରେ ରଖିଲେ ତ ଆହୁରି ବଢ଼ିଆ। ମୁଁ ଅଧଘଣ୍ଟା ରଖିବି, ତାପରେ ଆମେ ୟାକୁ ଫ୍ରାଏ କରିବା। ଏବେ ଆମେ ଦେଖିବା, ମୁଁ ଢକ୍କଣ ଦେଇକି ରଖିଥିଲି, କେତେ ସୁନ୍ଦର ହେଇଯାଇଛି ନା? ଓ ଅଧଘଣ୍ଟା 45 ମିନିଟ୍ ତ ମୋର ହେଇଯାଇଛି। ଆহ, କି ଲାଲଚିଲା! ଆଉ ଏଠି ପ୍ୟାନ୍ରେ ମୋର ତେଲ ଗରମ ହେଇଗଲାଣି। ମୁଁ ଦେଖନ୍ତୁ, ଏଇଟା ଦୁଇ ଦୁଇଟା କରିକି ଦେବି। ଏତେ ମୋଟା ମୋଟା ବଡ଼ ବଡ଼ ମାଛ ତ ବେଶୀ ମୁଁ ଭିଡ଼ କରିବିନି। ଆଉ ମୁଁ ସୋରିଷ ତେଲ ହିଁ ନେଇଛି। ତ ଆମେ ଏବେ ଗୋଟେ ଗୋଟେ କରି ମାଛ ଦେଇଦେବା। ମୁଁ କହିଥିଲି ନା, ଏତେ ବଡ଼ ବଡ଼ ମାଛ ଦୁଇଟାରୁ ବେଶୀ ଦେଇପାରିବାନି। ଆଉ ଆମେ କ'ଣ କରିବା, ତା ଉପରେ ଏମିତି ଏମିତି ସାଇଡ଼ରୁ ଟିକେ ତେଲ ନେଇକି ଏମିତି ପକେଇଦେବା। ଦେଖନ୍ତୁ, ଆମେ ତ ଏଠି ବଲ୍କ କୁକିଂ କରୁନେ, ଆମର ଘରୁଆ ରୋଷେଇ, ଏତେ ତେଲ ଆମେ ନଷ୍ଟ କରିପାରିବାନି। ତ ଏମିତି ଟିକେ ଟିକେ ତେଲ ନେଇକି ଏମିତି ଉପରେ ଉପରେ ପକେଇଦେବା। ତ ଏଇ ଗୋଟେ ପଟ ହେଲା ପରେ ପୁଣି ଲେଉଟେଇ ଦେବା 2 ମିନିଟ୍ରେ। 5 ମିନିଟ୍ରେ ଆମର ମାଛ ରେଡ଼ି ହେଇଯିବ। ଆଉ ବେଶୀ ଭାଜିଲେ ଜୁସ୍ ଫୁସ୍ ନଷ୍ଟ ହେବ, ମାଛ ପୁରା ଡ୍ରାଇ ହେଇଯିବ। ତ 5 ମିନିଟ୍ରେ ଆମର ରେଡ଼ି ହେଇଯିବ। ଏମିତି ବି ଫ୍ରାଇଂ ପ୍ୟାନ୍ଟା ଟିକେ ହାତରେ ଧରିକି ଟିକେ ଏମିତି ଆମେ ଏପଟ ସେପଟ କରୁଥିବା। ଆଉ ଗୋଟେ ପଟ ଆମର ହେଇଯିବଣି, 2 ମିନିଟ୍ ହେଲାଣି। ଏବେ ଆମେ କ'ଣ କରିବା? ଧୀରେ ସେ ଲେଉଟେଇ ଦେବା। ଠିକ୍ ଅଛି, ତାକୁ ଲେଉଟେଇ ଦେଲି। ଆଉ ସାବଧାନ ରହିବାକୁ ହବ, ବେଳେବେଳେ ମାଛରେ ଫ୍ୟାଟ୍ ଥାଏ, ଦେଶୀ ମାଛରେ ନା ଫାଟେ, ଦେହରେ କୋଉଠି ପଡ଼ିବ। ଖୁବ୍ ସାବଧାନରେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଆମର ହେଇଗଲା। ଆମେ କ'ଣ କରିବା? ମାଛ ଏମିତି ବାହାର କରିଦେବା। ଆଉ ସବୁବେଳେ ମୁଁ କହି ରଖିଛି, ଟିସୁ ଆମେ ନିଶ୍ଚୟ ୟୁଜ୍ କରିବା। ସେ ଡିପ୍ ଫ୍ରାଏ ହଉ, ସେଲୋ ଫ୍ରାଏ ହଉ, ସେ ଏକ୍ସଟ୍ରା ଅଏଲଟା ଆମର ଟିସୁରେ ରହିଯିବ। ଦେଖିଲେ, ହେଇଛି ନା କେତେ ସୁନ୍ଦର? ମସଲା ଗୁଡ଼ାକ ବି ଉପରେ ଉପରେ କି ସୁନ୍ଦର ଭାବେ ଅଛି। ଆମର ପାର୍ସେ ମାଛର ମସଲା ଫ୍ରାଏ ତ ରେଡ଼ି ହେଇଗଲା। ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖେଇଲି ମୁଁ କ'ଣ କେମିତି କଲି। ଆଶା କରୁଛି ଆପଣଙ୍କୁ ମୋ ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଜର କିଚେନରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆଉ ମୋର ଚ୍ୟାନେଲଟିକୁ ଆଉ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତବେ ନା ଆସିବ ମଜା। ପୁଣି ଆସିବି ଆଉ କିଛି ରେସିପି ନେଇ, ମାନେ କିଛି ନୂଆ ରେସିପି ନେଇ, ପୁଣି ଗୋଟେ ନୂଆ ବ୍ଲଗ୍ରେ କିଛି ମିଠା ମିଠା କଥା ସହିତ ଓ ରେସିପି ସହିତ। ଆଜି ପାଇଁ ଏତିକି। Bye, love you all.